ସବୁଠୁ ବଡ଼ ଖବର ଯାହା ସୂଚନା ମିଳିଛି, ଶିକ୍ଷୟତ୍ରୀଙ୍କ ମାଡ଼ରେ ଦୁଇ ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ହେଉଛି ସେଇ ବଡ଼ ଖବର। ଘଟଣାଟି ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସଗୁମ୍ଫା ଗ୍ରାମ ପଞ୍ଚାୟତର ଛନ୍ଦୁରୁପଦର ଗ୍ରାମର ୟୁପି ସ୍କୁଲରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଜଣେ ଶିକ୍ଷୟତ୍ରୀ କୋଉଭଳି ଅମାନୁଷିକ ଭାବେ ଦୁଇ ଛାତ୍ରଙ୍କୁ ମାଡ଼ ମାରିଥିବା ଚିତ୍ର ସାମ୍ନାକୁ ଆସୁଛି। ବର୍ତ୍ତମାନ ସରକାର ଯେତେବେଳେ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଭଳି ଘୋଷଣା କରିଥିବା ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଆଜି କୋଉଭଳି ସ୍ଥିତିରେ ଶିକ୍ଷୟତ୍ରୀ ଜଣକ ଏହି ଦୁଇ କୁନି କୁନି ପିଲାମାନଙ୍କ ଉପରେ ଏଭଳି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି, ତାହାର ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସିଛି। ପ୍ରତ୍ୟେକ ସ୍କୁଲରେ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରିଥିବା ବେଳେ ଏଠି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଶିକ୍ଷୟତ୍ରୀ ଜଣକ କେଉଁଭଳି ଭାବରେ ଏମିତି ଦୁଇ କୁନି କୁନି ପିଲାମାନଙ୍କୁ ମାଡ଼ ମାରିପାରିଲେ। ତେବେ ଇଏ ହେଉଛି ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏଭଳି ଏକ ଘଟଣା ଛନ୍ଦୁରୁପଦରର ଗ୍ରାମବାସୀ, ଯାହା ଶିକ୍ଷୟତ୍ରୀଙ୍କ ଉପରେ ବର୍ତ୍ତମାନ ଘୃଣା ମନୋଭାବ ଆସିଯାଇଛି। ଆଉ କୋଭଳି ସ୍ଥିତିରେ ଶିକ୍ଷୟତ୍ରୀ ଜଣକ ଯିଏକି ଶିକ୍ଷାର ମନ୍ଦିର ଗଢ଼ନ୍ତି, ସେଇ ଶିକ୍ଷୟତ୍ରୀମାନେ ଏଭଳି ସ୍ଥିତିରେ ଦୁଇ କୁନି କୁନି ପିଲାଙ୍କୁ ପ୍ରବଳ ମାଡ଼ ମାରିଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ ଶିକ୍ଷୟତ୍ରୀଙ୍କ ମାଡ଼ରେ ଦୁଇ ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଇଏ ହେଉଛି ସେଇ ଭିଜୁଆଲ, ସେଇ ସମୟର ଚିତ୍ର। ଏଭଳି ଘଟଣା ଦେଖି ଛନ୍ଦୁରୁପଦରର ଗ୍ରାମବାସୀ ଶିକ୍ଷୟତ୍ରୀଙ୍କ ଉପରେ ଘୃଣା ମନୋଭାବ ପୋଷଣ କରିଛନ୍ତି। ବର୍ତ୍ତମାନ ଯାହା ଦେଖିବାକୁ ବାକି ରହିଲା, ଏନେଇ ବ୍ଲକ ଶିକ୍ଷା ଅଧିକାରୀ ବା ବିଓ ମହାଶୟ କିଭଳି ଭାବରେ ଏଭଳି ଶିକ୍ଷୟତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ବର୍ତ୍ତମାନ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରୁ ମମତା କହଁର ପ୍ରତିନିଧି ଯାହା ସୂଚନା ଦେଇଛନ୍ତି। ଇଏ ହେଉଛି ସେଇ ଭିଜୁଆଲ, ସେଇ ଚିତ୍ର ଯାହା ଶିକ୍ଷକ ସମାଜ ଉପରେ ଆଙ୍ଗୁଳି ଉଠାଇବାକୁ ବାଧ୍ୟ କରିଛି। ଆଉ ଜଣେ ଜଣେ କୁନି କୁନି ଦୁଇ ଛାତ୍ରଙ୍କ ଉପରେ ଏଭଳି ଅତର୍କିତ ମାଡ଼ ମାରିଛନ୍ତି ଶିକ୍ଷୟତ୍ରୀ। ବିଓ ମହାଶୟ କୋଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଶିକ୍ଷୟତ୍ରୀଙ୍କ ଉପରେ, ତାହା ଦେଖିବାକୁ ବାକି ରହିଛି। ତେବେ ବଡ଼ ପ୍ରଶ୍ନ, ଘଟଣାଟି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ବଲସଗୁମ୍ଫା ଗ୍ରାମ ପଞ୍ଚାୟତର ଛନ୍ଦୁରୁପଦର ଗ୍ରାମର ୟୁପି ସ୍କୁଲରେ ଘଟିଥିବା ସୂଚନା ମିଳିଛି। ୟୁପି ସ୍କୁଲରେ ପିଲାଙ୍କୁ କୋଭଳି ସ୍ଥିତିରେ ଶିକ୍ଷୟତ୍ରୀ ଜଣକ ଅମାନୁଷିକ ଭାବରେ ମାଡ଼ ମାରିଛନ୍ତି, ତାହାର ଚିତ୍ର ଆପଣ ଦେଖୁଛନ୍ତି। କୋଭଳି ସ୍ଥିତିରେ ଦୁଇ ପିଲାଙ୍କୁ ପ୍ରବଳ ମାଡ଼ ମାରିଛନ୍ତି, ଯାହାର ଅଭିଯୋଗ ହେଇଛି। ଗ୍ରାମବାସୀ ଶିକ୍ଷୟତ୍ରୀଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ଶିକ୍ଷୟତ୍ରୀ ଜଣକ କାହିଁକି ଏଭଳି ଦୁଇ ଛାତ୍ରଙ୍କୁ ଏମିତି ଅମାନୁଷିକ ଭାବେ ମାଡ଼ ମାରିଛନ୍ତି, ତାହା ବର୍ତ୍ତମାନ ବିଓଙ୍କ ଉପରେ ଅଭିଯୋଗ ହେଇଛି। ଦେଖିବାକୁ ବାକି ରହୁଛି ବିଓ ମହାଶୟ ଏଭଳି ଶିକ୍ଷୟତ୍ରୀଙ୍କ ଉପରେ କୋଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଏବେ ବଡ଼ ପ୍ରଶ୍ନ।
ନାଇଁ, ଦେଖନ୍ତୁ ସାର୍, ଯଦି ଛୋଟ ପିଲା ଗୋଟେ ଭୁଲ କରୁଛି, ତାକୁ ଏମିତି ବାଡ଼େଇବାର କୋଉଠି?
ଟିକେ ବିଧା ଚାଉଡ଼ା।
ହଁ, ଆମେ କିଛି କହିନଥାନ୍ତୁ ସାର୍, କିନ୍ତୁ ଏମିତି ବାଡ଼େଇବା
ବି ହବା କଥା ନାହିଁ ହେଲା।
ନାଇଁ ସାର୍, ଆମର
আর ମତେ ଅପମାନ କରେ, ତା ବୋଲେ ଏମିତି ଅପମାନ କଣଟା? ଏମିତି ଅପମାନ କରିତେ ଛୋଟ ପିଲା, ସେ ତ ଖାଲି କହିଛି ନା ତମେ ବାଡ଼େଇ, ତା ବୋଲେ ଏମିତି ବାଡ଼େଇବ?
କହିଥାନ୍ତା। ସାହିରେ ପିଲା ଶୁଣିଛନ୍ତି, ମତେ କେମିତି ଲାଗିଲା? ଭଲ ଲାଗିଲା? ସାହିର ପିଲା କଣ ପାଇଁ ଶୁଣିବେ? ସାହିର ପିଲା କଣ ପାଇଁ ଶୁଣିବେ? ତମ ପିଲା ଯଦି ମତେ ସ୍କୁଲରେ କହିଲା, ସାହିର ପିଲା କଣ ସ୍କୁଲକୁ ଆସିଥିଲେ କି ସେଦିନ?
ହଁ, ସେଦିନ ତ ବାଡ଼େଇଥିଲେ, କିନ୍ତୁ କାଲି ତ କିଛି କହିନାହାନ୍ତି ତମେ ବାଡ଼େଇଛ।
କହିଲା, ମୁଁ ଜଣେ ଶୁଣିଲି କିମ୍ବା ଆମର ଷ୍ଟାଫ ଭିତରେ ଯାହା ଶୁଣିଲୁ ଶୁଣିଲୁ। ହଁ, ଗୋଟେ କାରଣ ପାଇଁ ପିଟିଛି ମତେ ସେ।
ଯଦି ଆମର ପିଲା କିଛି ଇଚ୍ଛା ଅଛି କାଇଁ ସ୍କୁଲ କାଢିବା ପାଇଁ?
କାହାକୁ? କାହାକୁ?
ଶଙ୍କରକୁ।
ମୋର ଇଚ୍ଛା ନାହିଁ। କିନ୍ତୁ ପିଲାକୁ
ଆଉ ଇଚ୍ଛା ଜାଗା ପାଇବ ନାହିଁ ସ୍କୁଲରେ ବୋଲି କେମିତି କହିଲୁ?
ଯଦି ସାର୍ଟିଫିକେଟରେ ବେଡ୍ ଲେଖାଯିବ, ପିଲାର ସ୍ଥାନ ନାହିଁ କୋଉଠି? ମନେ ଅଛି କି ନାହିଁ? ମନେ ଅଛି କି ନାହିଁ?
ଲେଖେ।
ଆମେ କେତେ ଆମେ ସ୍କୁଲରେ ପାଠ ପଢିଛୁ, ଜାଣିଛୁ ସ୍କୁଲ କଥା।
ତୁ ବେଶୀ ଜାଣେ ନା।
ଜାଣିଛୁ। ଗୋଟେ ପିଲା ଗୋଟେ ସାଙ୍ଗକୁ ପିଟିଥିଲା, ତା ସାର୍ଟିଫିକେଟ ବେଡ୍ ହେଲା, କୌଣସି ଠାରେ ପାଠ ପଢି ଜାଣିଛ?
ଜାଣେ ନା। ତତେ ପିଟିଲା କା ଶଙ୍କର? ତତେ ପିଟିଲା?
ମତେ ନିନ୍ଦା କରିଛି, ମତେ ନିନ୍ଦା କରିଛି, ସେଥିପାଇଁ ହଁ, ମତେ କନ୍ୟା ନେବା ପାଇଁ ସେ ୟାକୁ କନ୍ୟା ସତ କି ଲୋକ ନେଉଛନ୍ତି ବୋଲିଲା ଭଳିଆ ମୋ ନାଁରେ ନିନ୍ଦା କରିକି ଗାଁରେ ପ୍ରଚାର କରିଛି।
କନ୍ୟା ନେଇ? ହଁ, ଯଦି ପ୍ରଚାର କରିଛି।
ଗାଁରେ ପ୍ରଚାର କରିଛି।
ପଛେ ମିଟିଂ ଉପରେ।
ପ୍ରଚାର କରିଛି ଗାଁରେ।
ଶୁଣେ, ପଛେ ମିଟିଂ ଉପରେ।
ପଛେ ନାହିଁ, ସେ ଟୁକୁଲିରାକ ଆସୁତୁ, ଯେ ଟୁକୁଲି ମାନଙ୍କୁ କହିଛି ସେମାନେ ଆସୁତୁ, ଯେନ୍ ପିଲାମାନଙ୍କୁ କହିଛି ସେ ପିଲାମାନେ ଆସୁତୁ, ଆସୁତୁ।
ହଁ,
ସାହିରେ ବୁଲୁଛ ନା, ତମେ କେମିତି ଜାଣିବ ପିଲା ବୁଲାଟା? ତମେ କେମିତି ଜାଣିବ?
ପିଲା
ପିଲା କୋଉଠି ବୁଲୁଛି ତମେ ଜାଣିବନି?
ଧୀରେ ଯାଅ।
ହେଲା?
ହଁ, ତାହେଲେ ତମେ ଗୋଟେ ଦିନ ଭୁଲ କଲେ ସେଟା ମାସ ସାରା ବାଡ଼େଇବ ନାଇଁ କି?
ସରକାର କଣ ପାଇଁ ପଠେଇଲା? କଣ ପାଇଁ ପଠେଇଲା? କଣ ପାଇଁ ପଠେଇଲା? ମତେ ହିଁ ଅପମାନ କରିବା ପାଇଁ ସେ ସ୍କୁଲ ଆସିଛି? କଣ ପାଇଁ ସ୍କୁଲ?
ସାର୍, ଚାଲ ଡିସ୍କସନ କର।
ମୁଁ କେସ୍ କରିବି।
ହଁ, ଚାଲ କର କର କର। ହଁ, ଚାଲ କରନ୍ତୁ। ହଁ, ଆମେ ଛାଡ଼ିବୁ। ଆମେ ବି ଆମର ପିଲାକୁ ଏମିତି ମାଡ଼ ଖାଇକି ପଢେଇବା ପାଇଁ ଛାଡ଼ିନୁ ହେଲା।
ମୁଁ ପାଠ ପଢିବାକୁ ଚାହୁଁନାହିଁ।
ନାଇଁ, ଆମେ ତୋ ଠାକୁ ଛାଡ଼ିବାକୁ ଚାହୁଁନାହିଁ। ଆମର ସ୍କୁଲ ଅଛି।
ଚାକିରି ଖାଇବି।
ପିଲା ଯଦି ପିଲାମାନେ କେମିତି ପାଠ ପଢିବ?
ଜାଣିଛୁ?
ହଁ।
ଶୁଣନ୍ତୁ, ଇଏ ସାଙ୍ଗରେ କହୁଛି ମତେ ଦିଦି ବାଉରିଟା, ଦିଦି ତ ବାଉରିଟା ପାଠ ଏଠି କଣ?
କାଲି ତ କହି ନାଇଁ ନା, ପରଦିନ ତୁଇ କହି।
ଆଉ ସେ ମତେ କହିନେ କିରଣ କହିଛି ବୋଲଛି। ସେମାନେ ଛୋଟ ପିଲାମାନେ କଣ କହିଲେ କଣ ନାହିଁ, ତମକୁ କିଏ ଯଦି ନାଟେଇ ଦେବେ ତାହେଲେ ତମେ ବାଡ଼େଇବ?
ଜଣ ଜଣ ପତ୍ର।
ଜ୍ୱର ଛାଡ଼ି ନାହିଁ ରାତି ସାରା।
ଇଞ୍ଜେକ୍ସନ ଦେ।
କାଲି ଖାଇ ନାହିଁ।
ଖାଇ ନାହିଁ ସେଟା କଥା କହୁଛ ତମେ।
ମତେ ସେ ଗାଁ ଗାଁ ସାଇ ସାଇ ବୁଲିବ କଣ?
ଗାଁ ଗାଁ କାହା ସାଙ୍ଗେ ବୁଲିଲା?
କେନ୍ ଗାଁ ଗାଁ ବୁଲା?
ପିଲା ସାଙ୍ଗେ ବୁଲିଛି। ମୋ ପିଲା ତ
ଡାକିବା ଛାନିଆ ହୁଅନି, ସ୍କୁଲ ଯାଇ।
କଣ ଗାଁ ଗାଁ ସାଇ ସାଇ ବୁଲି ବୁଲି କହିଲା?
ସାଇ ସାଇ ବୁଲି ବୁଲି କହିଛି ବୋଲି ପିଲା କହୁଛନ୍ତି।
ହଁ।
ଏଠିକି ପିଲା କହୁଛି, ଏଠିକି ପିଲା କହୁଛି, ଏଠିକି ପିଲା କହୁଛି।
କେନ୍ ଗାଁ ବୁଲିଛି?
କୋଉ କୋଉ ପିଲା କହୁଛି, ସେ ପିଲାଙ୍କୁ ଡାକିବା।
ଡାକେ।
କେନେ କେନେ କହିଛି, ୟାକୁ ପଚରା ହବ, ସେ ପିଲାଙ୍କୁ ପଚରା ହବ, ତମ ଆଗରେ ପଚରା ହବ, ସାରଙ୍କ ଆଗରେ ପଚରା ହବ, ମିଟିଂ କରାହବ, ଇନକ୍ୱାରି କରାହବ।
ହଁ, କରିବା। ଆମେ ତ ରେଡି ଅଛୁ ଦିଦି।
ଭଲରେ ଭଲରେ।
କୋଉଠି ଏମିତି ସାମାନ୍ୟ ଛୋଟ ପିଲା ଯଦି ଗୋଟେ କଣ କହିଦେଲା ବୋଲି ଏମିତି ବାଡେଇବ, କୋଉଠି ଲେଖା ହେଇଛି? ଆମେ ଟିକେ ଖାଲି ଜାଣିବାକୁ ଚାହୁଁଛୁ।
ତୁଇ ଯଦି ଏତେ ମାରି ଦେଇଥାଇ ତୁ କାଲି।
ମାରିଦେବି କଣ ପାଇଁ?
କାହିଁକି ମାରିବୁ
କଣ ପାଇଁ?
ମାରିବା ପାଇଁ ଚେଷ୍ଟା କରିଛୁ।
ମାରିଦେବୁ।
ଶନିବାରର କଥା କାଲି ଶନିବାର ରବିବାର ଛୁଟି ହେଲା।
ଗଲେ ବନ୍ଦ ହଉନାହିଁ।
କଣ ଜାଣିଛୁ? କିଏ କମ୍ପ୍ଲେନ କରୁଛି? କିଏ?
ନା, କିଏ କମ୍ପ୍ଲେନ କରିଛି?
ବେଶୀ ହେଲା ବୋଲି କହିଲେ, ଶଙ୍କର ବେଶୀ କଥା ଜାଣୁଛି।
ହଁ, କିଏ କମ୍ପ୍ଲେନ କରିଛି?
ବେଶୀ କଥା ଜାଣୁଛୁ।
କାଲି କହିନାହିଁ।
ତମକୁ ତ କହିନାହାନ୍ତି ନା, ପିଲାମାନେ କହିଲେ ନା କି? ହଁ, ପିଲାମାନେ କହିଲେ ନା।
ତାହେଲେ କୋଉଟା ତୁଇ ବାଉରିଟା।
ତୁ ବାଉରି ହଉନୁ, ତୁ ପାଠ ପଢିଆ।
ତୁଇ ବାଉରିଟା ରେ।
ତୁଇ ପାଠ ପଢିଆ, ମୋ ସିଟରେ ବସେ, ମୋ ସିଟରେ ବସେ ତୁ ୟା।
ଆମେ କାହିଁକି ପାଠ ପଢିବୁ?
ତୁ ମୋ ସିଟରେ ବସେ, ପାଠ ପଢେଇବୁ। ମୁଁ ବାଉରି ହଉଛି, ତୁ ପଢେଇବୁ।
କାହିଁକି ତମ ଠାରୁ 10 ଥର ଦବୁରି ଆଉଛୁ?
ତମ ଠାଣକୁ ଆସୁଛି, ଦୁଃଖ ସୁଖରେ ଆସୁଛି।
କାହିଁକି ଦୁଃଖ ସୁଖରେ?
ତମର କଣ ଅନ୍ୟାୟ କରିବା ପାଇଁ ଆସୁଛି କି ମୁଇଁ?
ଅନ୍ୟାୟ କରିବା ହଁ, ତୁ ମୋ ପିଲାକୁ ଠେସିବା ପାଇଁ ଆଇଥିଲୁ।
ତମର ଅନ୍ୟାୟ କରିବା ପାଇଁ ଆସୁଛି କି? ହଁ, ତମର ଅନ୍ୟାୟ କରିବା ପାଇଁ ଆସୁନାହିଁ। ତୁ ମୋର ସିଟରେ ବସେ, ତୁ ମାଷ୍ଟରାଣୀ ମୋର ଚାକିରି ଖା, ମୋର ସିଟରେ ବସିବୁ ଆ।
ମୋ ପିଲାକୁ ଠେସିବା ପାଇଁ
ପାଠ ପଢିବୁ। କେତେ କେତେ ପାଠ ପଢିଛୁ ଦେଖିବା, କେତେ ପାଠ ପଢିଛୁ ସେଇ ହିସାବରେ ମୋର ସିଟରେ ବସିବୁ ଆ।
ତୁ ମୋ ପିଲାକୁ ଛାନିଆ
କୋଉ କୋଉ ପିଲାମାନଙ୍କୁ କହିଛି ସବୁ।
ଦେଖ ତାର ଚିହ୍ନ ସବୁ ଦେଖ। ମେଡିକାଲ ନେଇ ସବୁ ଇଞ୍ଜେକ୍ସନ ଦେଇଛୁ ପିଲା।
ସିଏ ମତେ ନିନ୍ଦା କରିବା ପାଇଁ
ନିନ୍ଦା କଣ? ଛୋଟିଆ ପିଲା।
କଣ ନିନ୍ଦା କଲେ?
ନାଇଁ, ଦେଖ ଦିଦି, ଶୁଣ, ଗଦି ଶୁଣ, ଶୁଣ, ଗୋଟେ କଥା ଶୁଣ, ଯଦି
ମୋବାଇଲ ଦେଖି ଦେଖି ମୁଣ୍ଡ କୁରି ଯାଉଛି, 10 ଥର ମୁହଁ ଧୋଉଛୁ, ପାଠ ପଢାଉଛୁ।
ନାଇଁ, ମୁଁ ପାଠ ପଢା ପ୍ରମାଣ
ପିଲା ଛୁଆ ଭୁଲ କରବେ, ପିଲା ଛୁଆ ଭୁଲ କଲେ ତାହେଲେ ପିଟିବ ନାହିଁ ତମେ।
ସେ ମତେ ନିନ୍ଦା କରିବା ପାଇଁ ସ୍କୁଲ ଆସିଛି କି? ନାଇଁ, ନିନ୍ଦା କରିବା ପାଇଁ ସ୍କୁଲ
ତୋର ବୟସ କେତେ? ତୋର ବୟସ କେତେ?
ଏତିକି ପିଲା ଅଛନ୍ତି, କିଏ ନିନ୍ଦା କଲା, ସେ କଣ ପାଇଁ କହିବ?
ନାଇଁ, ଦେଖ ଦିଦି, ଯଦି ଗୋଟେ ପିଲା ଭୁଲ କଲା, ତମେ ତାକୁ ବୁଝେଇବ ନା ତାକୁ ଏମିତି ବାଡେଇବ କୁହ?
ବୁଝାଇ ବୁଝାଇ ବାରମ୍ବାର ବୁଝାଉଛି, ଶନିବାର।
ହଁ, ତାପରେ ଏମିତି ବାଡେଇବ, କୋଉଠି ନିୟମ ଅଛି କୁହ?
ଶନିବାର ଠାରୁ କଣ ପାଇଁ?
ହଁ, ତ ତାପରେ ଏମିତି ବାଡେଇବ, ସେଟା କୋଉଠି ନିୟମ? ଏମିତି ବାଡେଇଲେ ସେ ଆସିବ କି ସ୍କୁଲ?
ସେଥିପାଇଁ ମୁଁ କହୁଛି ମିଟିଂ କରିବା ଆଉ ସାର୍ଙ୍କୁ ପିଲାକୁ ଅଲଗା ସ୍କୁଲ ଛାଡ଼, ଏଠିକି ନାହିଁ।
ହଁ, ଛାଡ଼ିବୁ, ଆମେ ଛାଡ଼ିବୁ ଅଲଗା ପିଲାକୁ। ଆମେ ବି ଏମିତି ଆମର ପିଲାକୁ ମାଡ଼। ତମେ ଯଦି ଦେଖ ଗୋଟେ ଜିନିଷ, ଛୋଟ ପିଲା ଯଦି ପାଠ ଜାଣୁନି, ହଁ।
ମୁଁ ତାକୁ କହିଲି କଣ ବୋଲି, ସିଏ ପାଠ ଟିକେ ପଢେ ବୋଲେ ପାଠ ପଢୁନାହିଁ, ଉଲ୍ଟା ମନରେ ସେ କଣ କଣ କହୁଛି, ମୋ ନାଁରେ କହିବା ପାଇଁ ସେ ସ୍କୁଲ ଆସିଛି।
ହଁ। ହଁ, ନା, ଯଦି କହିଲା, ସେ ଛୋଟ ପିଲା, ସେ ଜାଣିଲାନି କହିଲା, ତମେ ତାକୁ ବୁଝେଇବ ନା ଏମିତି ବାଡେଇବ କୁହ?
କହିଲେ ବୁଝୁଛନ୍ତି, ସେ କାହିଁ ବୁଝୁନି? କାହିଁ ବୁଝୁନି?
ଇଏ ତ କିଛି କହିନା ମତେ, କଣ ପିଲା
କିଛି କହୁନାହିଁ ତମକୁ, ସେ କିଛି କହୁନାହିଁ ବୋଲଛି। ମୁଁ ମୋର ଆଗରେ କହିଛି, ମୁଁ ଶୁଣିଛି, ମୁଁ ନିଜେ ଶୁଣିଛି।
ହଁ, ନାଇଁ, ଯଦି ଛୋଟ ପିଲା ଗୋଟେ କହିଲା ବି ହେଲା, ହଁ, ତାକୁ ତମେ ବୁଝେଇବ ନା ଏମିତି ବାଡେଇବ? କୋଉଠି ନିୟମ ଅଛି କୁହ?
ବୁଝାଉଛି କହନା ବୋଲି, ସେ ବାରମ୍ବାର ମନରେ କହୁଛି।
ହଁ, ତାପରେ ଏମିତି ବାଡେଇବ?
କଣ ପାଇଁ ମତେ କହିବ ସିଏ?
ହଁ ଯେ ଏମିତି ବାଡେଇବ?
ଆସୁଛି ନା, ସେ ଆମକୁ ନିନ୍ଦା କରା।
ହଁ, ସେ ଜାଣିଲାନି, ଛୋଟ ପିଲା କହିଲା ହେଲା ଆଉ
କେତେ କଥା କହିପାରୁଛି ନ ଜାଣିକି?
ହଁ, ନା, ତାପରେ ସିଏ ଛୋଟ ପିଲା ବୋଲି ତମେ ବି ଛୋଟ ପିଲା କି?
ତୁ ପିଟିବୁ ନା?
ହଁ।
ଦେଇଥାଇ ତୁ ପିଲା।
ସେ ମତେ ଯୋଉ ନିନ୍ଦା କରୁଛି, କଣ ପାଇଁ ନିନ୍ଦା କରୁଛି?
ପିଲା ଦେଇଥାଇ
ମତେ କଣ ପାଇଁ ନିନ୍ଦା କରୁଛି? ଏତିକି ପିଲାମାନଙ୍କୁ ସେ କିଛି କହୁନାହାନ୍ତି, ସିଏ କଣ ପାଇଁ କହିବ ମତେ?
ହଁ, ନାଇଁ, କହିଲେ ଏମିତି ବାଡେଇବ ତା ବୋଲି। ହଉ ହଉ, ଠିକ ଅଛି।
ପିଟିବାର ଭୁଲ।
ଆଉ କହିଲେ କାଲି ସେଟା ଘରେ କହିକିନା ତାର ବାପା ମାକୁ ଡାକି ଆଣିକି ଖୋଳି ଝଗଡ଼ା କରାଉଥିଲେ।
ଅଛି, ରାତି ସାରା ଖାଇ ନାହିଁ, ମେଡିକାଲ ନେଇ କରି ଇଞ୍ଜେକ୍ସନ ଦେଇଛୁ, ରେଗଡ଼ିଛୁ, ଯାଇ ନାହିଁ।
ଫୁଲିଛି।
ମୁଁ କେସ୍
କଣ ଇ ଦିଦି କଣ ଚାକିରି ଭଲରେ ପାଠ ପଢାକୁ ଆଇଛି ନା ଏମିତି କରି ପିଟିଛି?
ନାଇଁ, ଦେଖନ୍ତୁ ସାର୍, ଯଦି ଗୋଟେ ପିଲା ଭୁଲ ବି କରୁଛି, ତାକୁ ତମେ ବୁଝେଇବ ନା ଏମିତି ବାଡ଼ିରେ ବାଡେଇବ?
ରହିଲା କି?
କହନା ବୋଲି।
ଇଏ ବୋଲଛି ହାତ ବାଟେ।
ତା ବୋଲେ ଏମିତି ବାଡେଇବେ?
ସବୁ ମୋବାଇଲରେ ଗାଡ଼ି ଚକ ଚକ ଚିହ୍ନ ଅଛି, ରକ୍ତ ପୁରୁ ପୁରୁ ବାହାରୁଥିଲା, ମୋବାଇଲରେ ଅଛି।
ଏମିତି ଦିଦି ଚାକିରି କର, ଭଲରେ ଚାକିରି କର।
ଯାଉଛି।
ଯଦି ଚାକିରି କରିବାର ଇଚ୍ଛା ନାହିଁ, ତୁଇ ଆଉ ଅନ୍ୟ ସ୍କୁଲକୁ ରିଟାୟାର୍ଡ ହ।
କହିଛି ଟିକେ ପିଲାଙ୍କୁ ପଚାରିବା ପରେ।
ହଁ, ନାଇଁ, ଯଦି ଛୋଟ ପିଲାଟା କହିଲା, ତମେ ତାକୁ ବୁଝେଇବ ନା ଏମିତି ବାଡେଇବ?
ଶୁଣିଛନ୍ତି ତମ ଆଗରେ।
ତୁଇ କାହିଁକି ଏମିତି ପିଟିବୁ କହୁନି ମୁଁ?
ତମକୁ ଆମେ ପିଟିବାକୁ ମନା କରୁନାହିଁ କି ତମେ ହାତ ପଟୁ ପିଟିଥାଅ, ତମେ ବାଡ଼ିରେ ବାଡେଇବ କି?
କାହିଁକି ପିଟିବୁ ତୁ?
ସେମାନେ ଛୋଟ ପିଲା କଣ ଜାଣିଛନ୍ତି ଦିଦି?
କଣ ଜାଣିଛନ୍ତି? ସେମାନଙ୍କ ଉପରେ କହିଲି ଅଭଦ୍ର ଭାଷା।
ଇଏ କେତେ ବର୍ଷର ପିଲା? ଇଏ କେତେ ବର୍ଷର ପିଲା ଯିଏ କେମିତି ପିଟିବ ତମେ?
ତାର ବୟସ କେତେ?
ବୁଦ୍ଧି କଣ ବୁଦ୍ଧି? ତୋର ବୁଦ୍ଧି ନାହିଁ ଦିଦି, ଜାଣିଛୁ?
7 ବର୍ଷର ସ୍କୁଲରେ ଅଛି।
ନା ଲେଖୁଛନ୍ତି।
ନାଇଁ, ଦେଖନ୍ତୁ ସାର୍, ଯଦି ଛୋଟ ପିଲା ଗୋଟେ ଭୁଲ କରୁଛି, ତାକୁ ଏମିତି ବାଡ଼େଇବାର କୋଉଠି?
ହଁ, ବଡ଼ ପିଲା ଯଦି କହିଲା।
ଟିକେ ବିଧା ଚାଉଡ଼ା।
ହଁ, ଆମେ କିଛି କହିନଥାନ୍ତୁ ସାର୍, କିନ୍ତୁ ଏମିତି ବାଡ଼େଇବା
ବି ହବା କଥା ନାହିଁ ହେଲା।
ନାଇଁ ସାର୍, ଆମର
আর ମତେ ଅପମାନ କର, ତା ବୋଲି ଏମିତି ଅପମାନ କଣଟା? ଏମିତି ଅପମାନ କରୁଛ ଛୋଟ ପିଲା, ସେ ତ ଖାଲି କହିଛି ନା, ତମେ ବାଡ଼େଇ ତା ବୋଲି ଏମିତି ବାଡ଼େଇବ?
କହିଥାନ୍ତା, ସାହିରେ ପିଲା ଶୁଣିଛନ୍ତି, ମତେ କେମିତି ଲାଗିଲା? ଭଲ ଲାଗିଲା? ସାହିର ପିଲା କଣ ପାଇଁ ଶୁଣିବେ? ସାହିର ପିଲା କଣ ପାଇଁ ଶୁଣିବେ? ତମ ପିଲା ଯଦି ମତେ ସ୍କୁଲରେ କହିଲା, ସାହିର ପିଲା କଣ ସ୍କୁଲକୁ ଆସିଥିଲେ କି ସେଦିନ?
ସ୍କୁଲ ସାଇକେଲ।
ହଁ, ସେଦିନ ତ ବାଡ଼େଇଥିଲେ, କିନ୍ତୁ କାଲି ତ କିଛି କହିନାହାନ୍ତି ତମେ ବାଡ଼େଇଛ।
କହିଲା, ମୁଁ ଜଣେ ଶୁଣିଲି କିମ୍ବା ଆମର ଷ୍ଟାଫ ଭିତରେ ଯାହା ଶୁଣିଲୁ ଶୁଣିଲୁ। ହଁ, ଗୋଟେ କାରଣ ପାଇଁ ପିଟିଛି ମତେ ସେ।
ଯଦି ଆମର ପିଲା କିଛି ଇଚ୍ଛା ଅଛି କାଇଁ ସ୍କୁଲ କାଢିବା ପାଇଁ?
କାହାକୁ? କାହାକୁ?
ଶଙ୍କରକୁ।
ମୋର ଇଚ୍ଛା ନାହିଁ। କିନ୍ତୁ ପିଲାକୁ
ଆଉ ଇଚ୍ଛା ନାହିଁ, ଜାଗା ପାଇବ ନାହିଁ ସ୍କୁଲରେ ବୋଲି କେମିତି କହିଲୁ?
ଯଦି ସାର୍ଟିଫିକେଟରେ ବେଡ୍ ଲେଖାଯିବ, ପିଲାର ସ୍ଥାନ ନାହିଁ କୋଉଠି? ମନେ ଅଛି କି ନାହିଁ? ମନେ ଅଛି?
ଲେଖେ।
ଆମେ କେତେ ଆମେ ସ୍କୁଲରେ ପାଠ ପଢିଛୁ, ଜାଣିଛୁ ସ୍କୁଲ କଥା।
ତୁ ବେଶୀ ଜାଣେ ନା।
ଜାଣିଛୁ। ଗୋଟେ ପିଲା ଗୋଟେ ସାଙ୍ଗକୁ ପିଟିଥିଲା, ତା ସାର୍ଟିଫିକେଟ ବେଡ୍ ହେଲା, କୌଣସି ଠାରେ ପାଠ ପଢି ପାରିଲା ଜାଣିଛ?
ଜାଣେ ନା। ତତେ ପିଟିଲା କା ଶଙ୍କର? ତତେ ପିଟିଲା?
ମତେ ନିନ୍ଦା କରିଛି, ମତେ ନିନ୍ଦା କରିଛି, ସେଥିପାଇଁ ହଁ, ମତେ କନ୍ୟା ନେବା ପାଇଁ ସେ ୟାକୁ କନ୍ୟା ସତ କି ଲୋକ ନେଉଛନ୍ତି ବୋଲିଲା ଭଳିଆ ମୋ ନାଁରେ ନିନ୍ଦା କରିକି ଗାଁରେ ପ୍ରଚାର କରିଛି।
ତତେ କନ୍ୟା ନେଇ? ହଁ, ଯଦି ପ୍ରଚାର କରିଛି।
ଗାଁରେ ପ୍ରଚାର କରିଛି।
ପଛେ ମିଟିଂ ଉପରେ।
ପ୍ରଚାର କରିଛି ଗାଁରେ।
ଶୁଣେ, ପଛେ ମିଟିଂ ଉପରେ।
ନାହିଁ, ସେ ଟୁକୁଲି ରାକ ଆସୁତୁ, ଯେ ଟୁକୁଲି ମାନଙ୍କୁ କହିଛି ସେମାନେ ଆସୁତୁ, ଯେନ୍ ପିଲାମାନଙ୍କୁ କହିଛି ସେ ପିଲାମାନେ ଆସୁତୁ, ଆସୁତୁ।
ହଁ, ଆସୁ।
ସାହିରେ ବୁଲୁଛୁ ନା, ତମେ କେମିତି ଜାଣିବ ପିଲା ବୁଲାଟା? ତମେ କେମିତି ଜାଣିବ?
ପିଲା
ପିଲା କୋଉଠି ବୁଲୁଛି ତମେ ଜାଣିବନି?
ଧୀରେ ଯାଅ।
ହେଲା?
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକରୁ ମମତା କହରଙ୍କ ରିପୋର୍ଟ, ଆଲୋକିତ ଓଡ଼ିଶା।